अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେନ୍ତା ଅଛନ୍?
ଭଲ୍ ଅଛେଁ ଦିଦି।
ଭଲ୍ ଅଛନ୍?
ହଁ।
ବହୁତ ସୁନ୍ଦର ଦେଖାଯାଉଛନ୍।
ଆପଣ ତ ବଢ଼ିଆ ସମ୍ବଲପୁରୀ କହୁଛନ୍ତି ଦିଦି।
ଏ ମୁଇଁ ସମ୍ବଲପୁରୀ ଟୁକେଲ, କେନ୍ତା ସମ୍ବଲପୁରୀ ନାଇଁ କୁହେ? ମୋର ବାପା ଘର ସମ୍ବଲପୁର ଯେ।
ହଁ।
ତ ମୁଇଁ ସବୁଥିରୁ କିଛି କିଛି ଜାନିଛେ, ବୁଝିଲେ କେଁ?
ହଁ।
ବାହାଘର ଆପଣଙ୍କର କେତେ ବର୍ଷ ହେଇଗଲା?
17 ବର୍ଷ ହେଇଗଲା ଦିଦି।
17 ବର୍ଷ? ଇ ବୁଆ ନାଇଁ ଜଣା ପଡବାର।
ଜଣା ନାଇଁ ପଡବାର।
ନାଇଁ। କେତେ ପିଲା ଛୁଆ?
ଗୁଟେ ପୁଅ।
ଗୋଟେ ପୁଅ। କାଣା କରୁଛନ୍?
9 କ୍ଲାସ ପଢୁଛେ।
କଣ ଚାଲିଛି ଏବେ ଆପଣଙ୍କର?
ଏବେ ମୋର ଶାଢ଼ୀ ବିଜନେସ୍ ମୁଇଁ ଘରେ କରୁଛେଁ। ତା ବାଦେ ମୁଇଁ ଟେଲରିଂ ଶିଖିଛେଁ। ବାକି ଲେଡିଜ୍ ମାନଙ୍କୁ ମୁଇଁ ଲୋନ୍ ଗ୍ରୁପ ହିସାବେ ଦେଇକରି ସେମାନଙ୍କୁ ସାହାଯ୍ୟ କରୁଛେଁ।
ବଢ଼ିଆ।
କା ବାହାଘର, କା ହସ୍ପିଟାଲ କେସ୍ ହେଲେ ବି।
ମାନେ ସୋସିଆଲ ୱାର୍କ ବି କରୁଛନ୍ତି?
ହଁ।
ମାନେ ଟେଲରିଂ କରୁଛନ୍ତି, ଶାଢ଼ୀ ବିଜନେସ୍ କରୁଛନ୍ତି, ତା ସହିତ ସୋସିଆଲ ୱାର୍କ ବି କରୁଛନ୍ତି।
ହଁ, କରୁଛନ୍ତି। ବାକି SHG ଗ୍ରୁପରେ ବି ଏମିତି ଲେଡିଜ୍ ମାନଙ୍କୁ ଆମେ ଲୋନ୍ ସବୁ ହେଲ୍ପ କରୁଛୁ।
ଆଚ୍ଛା, ଏ ଯୋଉ ଶାଢ଼ୀ ବିଜନେସ୍ କରିବା ପାଇଁ କି ଆପଣ କେବେଠୁ ପ୍ଲାନ୍ କଲେ ଆଉ କେବେ ଷ୍ଟାର୍ଟ କଲେ?
କରୋନା ଟାଇମ୍ ସବୁ ଦୁକାନ ବନ୍ଦ ହେଇଥିଲା। ଆମର ଦୁକାନ ଅଛି ରୋଡ ଉପରେ, ସେ ସବୁବେଳେ ସେତେବେଳେ ବନ୍ଦ ହେଲା। ହଜବେଣ୍ଡଙ୍କର ବି ସେତେବେଳେ ସାଇଡ୍ ଗୋଟେ ଏଟା ଥିଲା, ସେଟା ବି ବନ୍ଦ ହେଇଗଲା ବେଲେ ସେତ୍କି ବେଲେ ଧୀରେ ଧୀରେ କରି ଷ୍ଟାର୍ଟିଂ କଲି। ଲେଡିଜ୍ ମାନେ ଆମ ପାଖ ଆଖର ସବୁ ଲେଡିଜ୍ ମାନେ ସବୁଦିନ ଆସୁଛନ୍ତି, ଆମନୁ ଶାଢ଼ୀ ନଉଛନ୍ତି, ଯାହାର ବ୍ଲାଉଜ ସିଲେଇବାର ଥିଲେ ବି ସେ ବି ସିଲଉଛନ୍ତି।
ଆଉ ଟେଲରିଂ କେବେଠୁ ଷ୍ଟାର୍ଟ କଲେ?
ଟେଲରିଂ ବାହାଘର ଆଗରୁ ଟିକେ ଟିକେ ଶିଖିଥିଲି, ତାପରେ କରୋନା ଟାଇମ୍ ପୁରା ଟ୍ରେନିଂ ନେଇଗଲି ଦୁଇଥର। ତାପରେ ଶିଖି ଯାଇଛି। ଦୁଇଟା ବ୍ଲାଉଜ ବନେଇଥିଲି ଫାଷ୍ଟ। ମୋ ଶାଶୁ ଆଉ ମୁଇଁ ଦୁଇ ଜଣଙ୍କ ପୁରା ଖରାପ ହେଇଗଲା ଦିଦି।
ହଏ, ହେଟା ଷ୍ଟାର୍ଟିଂରେ ହେନ୍ତା ହେସି। ଆଚ୍ଛା, ଶାଶୁଙ୍କର ଲାଗି ଯେନ୍ ବ୍ଲାଉଜଟା ବନେଇଥିଲେ, ହେଟା ଶାଶୁ ପିନ୍ଧିଲେ କି ନାଇଁ ପିନ୍ଧିଲେ?
ନା, ପିନ୍ଧିଥିଲେ। 2-4 ଦିନ ପିନ୍ଧିଲେ ଆଉ ଘର ପୂଜା କଲେ।
ଓ, ମୋର ବୋଉଟା ଏତେ କଷ୍ଟ କରିକି ବନେଇଛି, ମୁଁ ପିନ୍ଧିଦିଏ। ଆଚ୍ଛା, ପଇସା ଦେଇକି ନେଇଥିଲେ ନା ନାଇଁ ବିନା ପଇସାରେ ନେଇଥିଲେ?
ଶାଶୁଠୁ ପଇସା ନେବି ଦିଦି, ମତେ ପିଟିବେ ନାହିଁ।
ସିଏ ବି ଠିକ କଥା। ସହଜେ ତ ଖରାପ ବି ବନେଇଛନ୍ତି, ତା ଦେହରେ ପୁଣି ପଇସା ମାଗିବେ। ଆଚ୍ଛା, ସେଇଟା ରଖିଛନ୍ତି ସାଇତିକି ନା ଘର ପୋଛା କନା କରିଦେଇଛନ୍ତି, ଯୋଉ ଭାତ ହାଣ୍ଡି ଗାଳ?
ନାଇଁ ନାଇଁ ଦିଦି, ରଖିଛେ, ସାଇଜ ରଖିଛେ।
ଯେତେବେଳେ ଫେଷ୍ଟିଭାଲ ଟାଇମ୍ ଥାଏ, ସେତେବେଳେ ତ ଆପଣଙ୍କର ବହୁତ ସାରା ଅର୍ଡର ଆସୁଥିବ।
ହଁ ଦିଦି, ଟିକେ ବେଶୀ ଅର୍ଡର ହୁଏ, ସେତେବେଳେ ହଇରାଣ ବି ହୁଏ। ଘର ସମସ୍ତେ ହେଲ୍ପ କରନ୍ତି। ହଁ, ଯା ମାନେ ଅଛନ୍ତି, ସେମାନେ ହେଲ୍ପ କରନ୍ତି।
ଆପଣଙ୍କର କେତେ ଅଛନ୍ତି ଯା?
ଦୁଇଟା।
ଦିଟା ଯା?
ହଁ।
ଟୋଟାଲ ତିନି ଜଣ?
ଟୋଟାଲ ତିନି ଜଣ। ମୁଇଁ
ତା ମାନେ ରୋଷେଇ ବାସ ସରିଲା ପରେ ଆପଣ କାମ ଡିଷ୍ଟ୍ରିବ୍ୟୁଟ କରିଦଉଥିବେ, ତମେ ଗୋଟେ କାମ କର, ବ୍ଲାଉଜରେ ହୁକ ଲଗେଇଦବ, ତମେ ଫଲ୍ ଲଗେଇଦବ, ତମେ ପିକ କରିଦବ, ଏମିତି ସବୁ ଆପଣ କାମ ଡିଷ୍ଟ୍ରିବ୍ୟୁଟ କରିଦଉଥିବେ।
ହଁ।
ସେମିତି ହେଇକି କାମ ହେଇଯାଉଥିବ। ଆଚ୍ଛା, କମିଶନ ଦିଅନ୍ତି ନା ଦିଅନ୍ତିନି?
ଦିଏ କେତେବେଳେ, ମାନେ ଟିଫିନ ଆନିକରି ସମସ୍ତକେ ଦିଏ, ଏଇଟା କମିଶନ।
ରିଅଲ ବିଜନେସ ଓମନ ଯୋଉ କୁହନ୍ତିନି, ହେଇ ଠିଆ ହେଇଛନ୍ତି ପାଖରେ, ବରା ସିଙ୍ଗଡ଼ା ଖୁଏଇକି କାମ ଆଦାୟ କରୁଛନ୍ତି। ହେଲା, ଏଥର ଯୋଉମାନେ ଶୁଣୁଥିବେ, ଯୋଉମାନେ କ'ଣ, ଆପଣଙ୍କର ଯା ମାନେ ଶୁଣୁଥିବେ, ମାନେ ସେମାନେ ବୁଝିଯିବେ ଯେ ଇଏ ବରା ସିଙ୍ଗଡ଼ା ଦେଇକି କାମ ଆଦାୟ କରୁଛି, ଆଉ ଆମେ ବରା ସିଙ୍ଗଡ଼ା ଖାଇକି ଆଉ କରିବାନି କାମ।
ହାଇ ଟିକେ କରିଦେବେ ମୋ ଶାଶୁକେ, ସେ ଆପଣଙ୍କର ବହୁତ ଫ୍ୟାନ୍ ହେ।
ମାଉସୀ, ହାଇ କାଣା କରିମି, ମାଉସୀ କି କେନ୍ତା କୁଣ୍ଢେଇ ପକାମି। ମାଉସୀ ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କର ଲାଗି ଆପଣଙ୍କର ବୋହୂ ଇନକେ ଆସିଛନ୍, ଆପଣ ବି ଆସିଥିଲେ ବହୁତ ଭଲ ଲାଗିତା। ଅଗେନ୍ ଆସିବେ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।